ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ମୁଁ ମିଲି welcome କରୁଛି ମାଇ ଚ୍ୟାନେଲ୍ ମିଲି ଟୁଟୁ ବ୍ଲଗ୍ସ। ତ ଆଜିର ଏକ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ ଅଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ପିଆଜ କରିକି ରଖିସାରିଛି। ତ ମୁଁ ଏବେ ପିଆଜକୁ କାଟି ନାହିଁ, କାଟିବା ଲେଟ୍ ହେଲାଣି। ତ ତା ଭିତରେ ମୋତେ କରିବାର ଅଛି, କାହିଁକିନା ଏ ଖାଇବେ ଆସିକି, ଝିଅ ଖାଇବ, ତ ସେଥିପାଇଁ ଟାଇମ୍ ହେଲାଣି ଆସିକି 12:30 ପାଖାପାଖି ହେଲାଣି। ତ ମୁଁ ଏବେ କରୁଛି, ଆପଣମାନେ ଦେଖନ୍ତୁ।
ରଖିଛି। ତ ତା ଭିତରେ ଦେଇଛି ଅଦା ରସୁଣ ପେଷ୍ଟ ଗୋଳେଇଛି, ଗୋଳେଇକି ରଖିଛି। ତାପରେ ଏଠି ହଳଦୀ ନେବା, ଲଙ୍କାଗୁଣ୍ଡ ନେଇଛି, କାଶ୍ମୀର ଚିଲି ଲଙ୍କା ନେଇଛି, ଆଉ ଗୋଟେ ରେଡ଼୍ ଚିଲି ହଟ୍ ପାଉଡ଼ର ଟିକେ ନେଇଛି, ଧନିଆ ଗୁଣ୍ଡ ନେଇଛି, 2 ଚାମଚ ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ 2 ଚାମଚ। ତାପରେ ଏଠି ନେଇଛି ଚିକେନ ମସଲା, ଏଠି ନେଇଛି ଚିକେନ ମସଲା। ତାପରେ ମୁଁ ଏଠି ନେଇଛି ରୁଚିର ବିରିୟାନୀ ମସଲା, ତ ତାକୁ ପକାଇବା। ତାପରେ ମୁଁ ଦେଉଛି ଦହି। ତ ଏଠି ଦହି ଅଳ୍ପ ଦେବା, ଏତିକି ଦହି ଦେଲି। ତ ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଲି। ତାପରେ ଏଠି ସବୁ ଗୋଳେଇ ଦେବା ଭଲ ଭାବେ। ଗୋଳେଇ ଦେଇକି କିଛି ସମୟ ଏହାକୁ ଘୋଡ଼େଇ ରଖିଦେବା। ଏଠି ଭଲ ଭାବେ ଆମେ ଗୋଳେଇ ଦେଇଛେ। ଏବେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। କଡ଼େଇ ଆମେ ତାତି ଯାଇଛି, ତେଲ ଦେଇଦେବା। ତ ମୁଁ ମୋ ହିସାବରେ ତେଲ ନେଇଛି, ଆପଣମାନେ କେତେ କ'ଣ କରୁଛନ୍ତି। ମୁଁ 750 ଚିକେନ ନେଇଛି, ସେଇ ହିସାବରେ ପିଆଜକୁ ଜାରିବି। ତ ଏବେ ତେଲ ତାତି ଆସିଲାଣି, ପିଆଜକୁ ପକେଇକି ଜାରିବା। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବରେ ଜାରିଦେବା। ଆଉ ଏତିକି ପିଆଜ ଅଛି, ଜାରିବି। ତ ଦେଖନ୍ତୁ, ଆଉ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜର କଲର୍ଟା ବଢ଼ିଆ ଆସିବ ବିରିୟାନୀରେ। ତ ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା।
କାଢ଼ିଥିଲେ ସେଇ ତେଲରେ ଆମେ ଏବେ ଚିକେନକୁ କଷିବା। ଆଉ କିଛି ତେଲକୁ ରଖିଦେବା। ଏଠି ମୁଁ ପିଆଜକୁ ଜାରିକି ରଖିସାରିଛି, ଗୋଟା ମସଲା ରଖିସାରିଛି ଭାତ ପାଇଁ। ଭାତ ଫୁଟେଇବି, ଆଗେ ଚିକେନଟାକୁ କଷିଦେବି।
ତେଲ ତାତି ଯାଇଛି। ଚିକେନକୁ ଆମେ ଭଲ ଭାବେ ଟିକେ କଷିଦେବା ଅଳ୍ପ ସମୟ। ତାପରେ
ଚିକେନ କଷିବା ଭିତରେ ଆମେ ରାଇସଟାକୁ ଟିକେ ଧୋଇଦେବା। ଧୋଇକି ତାପରେ ଆମେ ବସେଇବା। କରିବି।
ଦୁଇଟା ତେଜପତ୍ର ନେଇଛି, ପକେଇବି। ଜାଇତ୍ରୀ, ଡାଲଚିନି, ଆଉ ଗୋଟେ ଗୋଲମରିଚ ଆଉ ଚାରିଟା ଲବଙ୍ଗ ପକେଇଦେଲି। ଜାଇଫଳ ଟିକେ ପକେଇଦେଲି। ତ ସେ ପାଣି ଫୁଟିବା ଭିତରେ ଭାତ ବି ହେଇଯିବ। ଚିକେନକୁ ଆଉ ଟିକେ କଷିଦେବା। ମୁଁ ଏଠି କିଛି କଲର୍ ଏଠି ଦେଇନି, ଆପଣମାନେ ଚାହିଁଲେ କଲର୍ ଦେବେ, ନହେଲେ ସ୍କିପ୍ କରିପାରିବେ। କାହିଁକିନା ଭାତରେ କଲର୍ ଦିଆଯିବ, ଫୁଡ଼୍ କଲର୍। ଆପଣମାନଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ ତାହେଲେ ଦେବେ, ନହେଲେ ନାହିଁ। ତ ମୁଁ ଆଉ ଜିନିଷଟି ଭୁଲି ଯାଇଛି, ଲୁଣ ପକେଇବା ଚାଉଳରେ।
ରେଡ଼ି। ଭାତ ବି ଏଇନା ମୁଁ ଗାଳିବି। ଦେଖନ୍ତୁ, ଭାତ ପୁରା ହେଇ ଆସିଲାଣି। ତମର ହୋଲ୍ଡର କାମ ସରିଲା?
ହୋଲ୍ଡର ସରିଲା, ବଲଟା ସଫା କରିଦେ।
ଟିକେ।
ଗୋଲାପ ଜଳ ପକେଇବା। ତାପରେ ଏଠି ନେଇଯାଇଛି ପ୍ରାଇମ୍ର କେବଳ ପାଣି, ଜଷ୍ଟ ଟିକେ ପକେଇବା, କାହିଁକିନା ସ୍ମେଲଟା ଭାରି ଗ୍ୟାସ୍ କରିବ। ପକେଇଦେଲି। ତ ମୁଁ ଏଠି ନେଇଛି ଅତର ପ୍ରାଇମ୍ର, ଅତର ଟିକେ ପକେଇବା।
ତ କଭର୍ କରିନେବା। ତାପରେ ମୁଁ ଏଠି ତାୱା ବସେଇଲି। ଏବେ
ନଉନ।
ଏବେ ଆମେ ଖାଇବୁ, ବସି ସାରିଛୁ ଖାଇବା ପାଇଁ। ଏବେ ଆମେ ଖାଇବୁ, ଚାଲନ୍ତୁ।
ଆମର ବିରିୟାନୀ ପୁରା ରେଡ଼ି ହେଇକି ଅଛି। ଏବେ ଆମେ ଖାଇବୁ। ମୁଁ ଏଠି ବସିଛି, ଇଏ ବସିଛନ୍ତି। ଲାଗୁଛି ହେଇଛି ନା ଠିକ୍?
Keiner ruft mich an.